ଏମର୍ଜିଂ ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଇନୋଭେସନ କନକ୍ଲେଭ୍-ଇଏସଟିଆଇସି–୨୦୨୫ ପାଇଁ କର୍ଟେନ ରେଜର୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ସିଏସ୍ଆଇଆର୍ ଆଇଆଇଏମ୍ଟିକୁ ଦାୟିତ୍ୱ ଦିଆଯାଇଛି। ଏହାର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ 4M theme ପାଇଁ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଏହି କର୍ଟେନ ରେଜର୍ କାର୍ଯ୍ୟକ୍ରମ ଜରିଆରେ ଏହାର ବିପୁଳ ପ୍ରଚାର ପ୍ରସାର ଉଦ୍ଦେଶ୍ୟ ରଖିଛନ୍ତି ଆୟୋଜକ। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏମର୍ଜିଂ ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଇନୋଭେସନ କନକ୍ଲେଭ୍-ଇଏସଟିଆଇସି–୨୦୨୫ ଆସନ୍ତା 3ରୁ 5 ନଭେମ୍ବର 2025 ପର୍ଯ୍ୟନ୍ତ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀର ଲକ୍ଷ୍ୟ ହେଉଛି ବୈଜ୍ଞାନିକ, ଶିଳ୍ପ ଏବଂ ଶିକ୍ଷା ସମ୍ପ୍ରଦାୟକୁ ଏକତ୍ରିତ କରି ଭାରତର ପ୍ରଗତି ଏବଂ ଏକ ସ୍ଥାୟୀ ଏବଂ ଆତ୍ମନିର୍ଭରଶୀଳ ଭବିଷ୍ୟତ ପାଇଁ ପ୍ରଯୁକ୍ତିବିଦ୍ୟାରେ ଦୃଷ୍ଟିକୋଣକୁ ପ୍ରଦର୍ଶନ କରିବା। ତେବେ ଏଥିପାଇଁ କରାଯାଇଥିବା କର୍ଟେନ ରେଜର୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇଆର୍ଏଲ୍ ଇଣ୍ଡିଆ ଲିମିଟେଡ୍ର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଡି ସିଂ ଏବଂ ସମ୍ମାନିତ ଅତିଥି ଭାବରେ ଆଇଆର୍ଏଲ୍ ଏନ୍ଜିଆର୍ଆଇ ହାଇଦ୍ରାବାଦର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ କୁମାର, ଏଏମ୍ଏନ୍ଏସ୍ ଇଣ୍ଡିଆ ମୁଖ୍ୟ ଡକ୍ଟର ଶ୍ରୀ ପ୍ରମୁଖ ଏଠାରେ ଉପସ୍ଥିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
आज जो सीएसआईआर आईएमएमटी हम लोग आयोजित कर रहे हैं, इमर्जिंग साइंस and टेक्नोलॉजी and इनोवेशन conclave, जो कि दिल्ली में 3 से 5 नवंबर तक होगा। हमारे देश के माननीय प्रधानमंत्री जी और माननीय 9-8 डिपार्टमेंट के मंत्रियों ने एक साथ मिलकर देश को विज्ञान को कैसे प्रगति का पथ पर ले जाना है, जो विकसित भारत का हमारे देश का सपना है, उसको एक साथ कैसे प्रदर्शित करने जाए दुनिया को, इसकी परिकल्पना है इस कार्यक्रम।